ଯେତେବେଳେ ବି ଆପଣ ସାତକୋଶିଆ ଆସିବେ, I don't think you'll find this experience anywhere in the world. ଆଉ ଏଇଟା ମୁଁ ପ୍ରାଉଡ଼ଲି କହିପାରିବି, because ଆମେ ଯେବେ ବି ଏକ୍ସପ୍ଲୋର ଓଡ଼ିଶାରେ ସାତକୋଶିଆ ଆସୁ, ଆମେ କିଛି ନୂଆ ଦେଖୁ, and of course the amazing scenery which is always there. Odisha Tourism presents Explore Odisha Season 2.
ରମଣୀୟ ବନଭୂମିର ଏକ ଅନୁପମ ଦୃଷ୍ଟାନ୍ତ ହେଉଛି ଟିକରପଡ଼ାର ସଂରକ୍ଷିତ ବନାଞ୍ଚଳ। ଅନୁଗୁଳ ଜିଲ୍ଲା ପଟେ ଥିବା ସାତକୋଶିଆ ସଂଲଗ୍ନ ବନାଞ୍ଚଳକୁ ସାତକୋଶିଆ ଟିକରପଡ଼ା ଅଭୟାରଣ୍ୟ କୁହାଯାଏ। ଏହି ଜଙ୍ଗଲ ମୂଲ୍ୟବାନ ଶାଗୁଆନ ଗଛରେ ପରିପୂର୍ଣ୍ଣ। ଟିକ୍ ଗଛର ପଡ଼ା ହୋଇଥିବାରୁ ଜଙ୍ଗଲର ନାଁ ଟିକରପଡ଼ା ହୋଇଥାଇପାରେ ବୋଲି ଲୋକ ମୁହଁରେ ଶୁଣାଯାଏ। ସାତକୋଶିଆକୁ ଯିବା ବାଟରେ ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ପଡ଼ିଥାଏ। ଟିକରପଡ଼ା ଘଡ଼ିଆଳ କୁମ୍ଭୀର ଗବେଷଣା ଏବଂ ସଂରକ୍ଷଣ ପ୍ରକଳ୍ପ ଭାବେ ପରିଚିତ। ଏହି କେନ୍ଦ୍ରରେ ଅନେକ ଘଡ଼ିଆଳ ଥିବାବେଳେ କିଛି ମଗର ମଧ୍ୟ ଅଛନ୍ତି। ଅନୁଗୁଳ ଜିଲ୍ଲା ଅନେକ ଗୁରୁତ୍ୱ ବହନ କରେ ଏହାର କଳା ସଂସ୍କୃତି ପାଇଁ। ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳରେ କଂସା ପିତ୍ତଳର ସୂକ୍ଷ୍ମ କାରିଗରୀ ଦେଖିବାକୁ ମିଳେ। କାରିଗର ନିଜ ହାତରେ କଂସା ପିତ୍ତଳର ଏହି ସୂକ୍ଷ୍ମ କାରିଗରୀକୁ ବାସ୍ତବତାର ରୂପ ଦିଅନ୍ତି।
ମାଣ ଜାଗର ଏ କୁଞ୍ଚା, ଫରୁଆ, ହାତୀ, ବେଙ୍ଗ ଏଗୁଡ଼ା ତିଆରି କରି ଆମ ପୂର୍ବପୁରୁଷରୁ ଚଳି ଆସୁଛନ୍ତି। ଆମ ପୂର୍ବପୁରୁଷ କୁହନ୍ତି, ଆମକୁ ତାଳଚେର ରାଜା ଆଣିଥିଲା ବାହାର ବେଙ୍ଗଲ ଦେଶରୁ ଆଣି ଆମକୁ ତାଳଚେର ରାଜା ଆଉ ଆମକୁ ଛାଡ଼ିଦେଲାନି ଆମ ଦେଶକୁ, ସେ ଆଣି ରଖିଦେଲା ଆମକୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ସେ ଦିନରୁ ଆଜ୍ଞା ଏ ସଂସ୍ଥା କରି ଆମେ ଚଳୁଛୁ। ବେଶୀ ଚାଲୁଛି ମାଣ, ଜାଗର, କୁଞ୍ଚା, ଫରୁଆ। ଅନୁଗୁଳ ଡିଷ୍ଟ୍ରିକ୍ଟ କଥା କହୁଛି, ଅଲଗା ଡିଷ୍ଟ୍ରିକ୍ଟ ଅଲଗା ସାମାନ। ଏଇଟା ଗୁଡ଼ାକ ବେଶୀ ଚାଲୁଛି। ଏଗୁଡ଼ାକ ଆଜ୍ଞା ଖର୍ଚ୍ଚ କଲେ ବହୁତ ଝୁଣା, ମହଣ, ମହୁ, ମାଟି ଏ ମିଶିକିନା ଇଏ ମେଟାଲଟା ତିଆରି ହେଉଛି ସାର୍। ଏ ଝୁଣା, ମହଣ, ମହୁ, ମାଟି, ପିତ୍ତଳ ଏତିକ ମିଶିଲେ ଯାଇ ଏ ଜିନିଷଟି ହେଉଛି ସାର୍। ତା ଭିତରେ ବହୁତ କଥା, ପୁଣି କାଠ ଅଛି, ମଞ୍ଜ କାଠରେ ତାକୁ ଢଳେଇ କରାଯାଉଛି, ମେସିନ୍ ଦ୍ୱାରା ପଲିସ୍ କରାଯାଉଛି, ହାତରେ ବି ପଲିସ୍ ଅଛି, ମେସିନ୍ରେ ବି ପଲିସ୍ ଅଛି। କିନ୍ତୁ ଆଗରୁ ବୁଢ଼ା ବୁଢ଼ା ମାନେ ଆମର ଏ କାର୍ଯ୍ୟ ଶିଖେଇ ଦିଅନ୍ତି ବୋଲି ଆମେ ସଂସ୍ଥାଟା ଆଜ୍ଞା ବଞ୍ଚେଇ ରଖିଛୁ। ଷ୍ଟାଣ୍ଡ, ଡ୍ରେସ୍ ଗୁଡ଼ା, ଏଇ ମାଛ ଗୁଡ଼ାକ, ଏଇ ଯେଉଁ ଡିଜାଇନ୍, ଆଉ କବାଟ ଷ୍ଟାଣ୍ଡ, କବାଟ ଲାଗିବା ଷ୍ଟାଣ୍ଡ, ଏ ହାତୀ ଘୋଡ଼ା ଏଇଗୁଡ଼ାକ, ମୟୂର, ବଡ଼ ବଡ଼ ହାତୀ, ମାଛ, କଇଁଛ ଏଇଗୁଡ଼ାକ ଆଜ୍ଞା ତିଆରି କରୁଛୁ।
ପୂର୍ବରୁ ଚଳିଆସୁଥିବା ପ୍ରଥା ଅନୁସାରେ ବିବାହ, ବ୍ରତ ଏବଂ ଅନେକ ଧାର୍ମିକ ଉତ୍ସବରେ ବ୍ୟବହୃତ ହେଉଥିବା ଏହି କଂସା ପିତ୍ତଳର ଚାହିଦା ଏବେ ମଧ୍ୟ ରହିଛି। ଏବେ କାରିଗରମାନେ ବର୍ତ୍ତମାନର ସମୟକୁ ଆଖି ଆଗରେ ରଖି କଂସା ପିତ୍ତଳରେ ଅନେକ ସୁନ୍ଦର ଡିଜାଇନମାନ ପ୍ରସ୍ତୁତ କରୁଛନ୍ତି। ତା ସହ ଟେରାକୋଟା ଏବଂ ବୟନ ଶିଳ୍ପରେ ମଧ୍ୟ ଏହି ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳର ଅନେକ ଚାହିଦା ରହିଛି। ବିଭିନ୍ନ ଆଞ୍ଚଳିକ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରଦର୍ଶନୀରେ ଏହି ଅଞ୍ଚଳର କଳାକୃତିକୁ ପ୍ରଦର୍ଶିତ କରାଯାଇଥାଏ।
ଆମର ପ୍ରାୟ 25-30 ପରିବାର ପ୍ରାୟ 40-50 ବର୍ଷ ଧରି ଏ କାମ କରିଚାଲି ଅଛି। କଂସାଟା ପୁରୁଣା କଂସା, ତାକୁ ମେଲ୍ଟ କରିକି ତାପରେ ସେ ଗୋଟେ ଛୋଟ ଛୋଟ ଘଟି ଆକାରରେ ବାହାର କରନ୍ତି। ତାକୁ ତିନି ଜଣ ପିଟି ପିଟିକା ତାକୁ କଂସା ତିଆରି କରନ୍ତି। କଂସାଟା ତିଆରି କରିକି ତାକୁ ତାପରେ କାମ କରିକି ସ୍ତ୍ରୀ ଲୋକମାନେ ମିଶିକି ତାକୁ ସଫା କରିକି ବାହାର କରନ୍ତି। ଆଉ ସେ ଯେଉଁ ମୂର୍ତ୍ତିମାନ ସେ ସେମିତି ପିତ୍ତଳ ବି ଆଉଟ କରି ଆଉଟ କରିବେ, ପାଣି କରିକି ସେ ମାଟିର ଛାଞ୍ଚ ତିଆରି କରନ୍ତି। ଛାଞ୍ଚରେ ତାକୁ ଢାଳିକି ତାକୁ ବାହାର କରନ୍ତି। ସେଇଟା ତାକୁ ଫେନ୍ସିଂ କରନ୍ତି, ବଫ୍ ମେସିନ୍ରେ ସଫା କରନ୍ତି, ବଫିଂ କରନ୍ତି। ମାସ ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟରେ ଆମେ ଆଜିକି ଉପରକୁ ଟିକେ ଉଠି ପାରିଛୁ। ସମସ୍ତେ ସବୁ ମା' ମାନେ 30 ଜଣ ମେମ୍ବର ଉପକୃତ ହେଇପାରୁଛନ୍ତି।
ଆଗ ତ ବୁଢ଼ା ବୁଢ଼ା ମାନେ ବାହାରେ ମଫସଲରେ ବେପାର କରି ଖାନ୍ଦରେ ବୋହି ବେପାର କରୁଥିଲେ। ଆମେ ବି ସାଇକେଲରେ ବୁଲି ଆସିଲୁ। ତାପରେ ଓରମାସ ତରଫରୁ ଏଇକ୍ଷଣି ଷ୍ଟଲ୍ ବାହାରକୁ ଯାଇପାରୁଛୁ, ବାହାରେ ଜିନିଷଟାକୁ ଦେଖାଇ ପାରୁଛୁ। କିନ୍ତୁ ୟାର ମୂଲ୍ୟ ଜାଣିପାରୁନାହାନ୍ତି ଲୋକ। ଲୋକମାନେ ଗ୍ରାହକ ଆସୁଛନ୍ତି, ଦେଖୁଛନ୍ତି ଇଏ ସୂତା ପଲିଷ୍ଟର ଭଳି ଜିନିଷ, ଇଏ ବି ସୂତା ଯେମିତି ପଲିଷ୍ଟର ଦାମ ୟା ପରି ବି ଏ ଜିନିଷରେ ରହିଛି। ସେ ଚକଚକିଆ ଜିନିଷ ଯେତେ ଦେଖୁଛନ୍ତି ସେ ପଲିଷ୍ଟର, ଇଏ ହେଲା ସୂତା। ଆକୁ ଯେତିକି ମାଜିବ ତାର ଏତିକି କଲର୍ ବାହାରିବ, କିନ୍ତୁ ସେ ଯେତିକି ଦିନ ରହିବ ସେ ସେତିକି କଳା ପଡ଼ିବ। କିନ୍ତୁ ଲୋକ ବୁଝିପାରୁନାହାନ୍ତି, ସବୁବେଳେ ଖୋଜୁଛନ୍ତି ଚକଚକ ମାଲ। ଚକଚକ ମାଲ ଖୋଜିଲେ ସେ କମ୍ ଦିନରେ ନଷ୍ଟ ହେଇଯାଉଛି। କିନ୍ତୁ ଇଏ ମଳିଆ ଦେଖାଯାଉଛି, କିନ୍ତୁ ବେଶୀ ଦିନ ଲାଷ୍ଟିଂ ଆର।
ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ, ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ଅନେକ ମାତ୍ରାରେ ରହିଛି। ତେବେ ସରକାରଙ୍କ ଦ୍ୱାରା ମଧ୍ୟ ଏହି କଳାକୃତିକୁ ଅନେକ ମାତ୍ରାରେ ପ୍ରୋତ୍ସାହିତ କରାଯାଉଛି।
ଏବେ ତ ଭଲ ହେଉଛି, ଆଗ ଅପେକ୍ଷା ଏବେ ଟିକେ ଭଲ ହେଉଛି। କ'ଣ ପାଇଁ? ଆଗ ମରହଟିଆ ଜିନିଷ ତିଆରି ହେଉଥିଲା, ଏବେ ଡିଜାଇନ୍ ଉପରେ ଜିନିଷ ତିଆରି ହେଲା। ତାପରେ ଆମର ଯେଉଁ ବ୍ରହ୍ମପୁରୀ କଂସାଟା, ଏଇଟା ଆମର ଅନୁଗୁଳ ଜିଲ୍ଲାରେ ଫାଷ୍ଟ, ଏକ ନମ୍ବର ଉପରେ। ଓରମାସ ଆମକୁ ବହୁତ ସାହାଯ୍ୟ କରିଛି ଆଜ୍ଞା। ଓରମାସ ଅଫିସର ଆମକୁ ବହୁତ ଭଲ ପାଆନ୍ତି। ସେ ଯେଉଁଠିକି ପଠାଇଲେ ଆମେ ସେଇଠିକି ଯିବା ପାଇଁ ରାଜି ହେଉଛୁ। କିନ୍ତୁ ଆଗ ଓରମାସ ଆସିନଥିଲା, ଏବେ ଆସିଛି 15-20 ବର୍ଷ ହେଲାନି, ସିଏ ଆମକୁ ଷ୍ଟଲ୍ ଦେଉଛନ୍ତି।
यहाँ पे ब्रास और बेल मेटल का बहुत बढ़िया काम होता है, जिसके अंदर आपको मानो, प्लेट्स, ये सब ब्रास के और बेल मेटल, एल्यूमिनियम वगैरह के ये सारी बर्तन वगैरह, पूजा का सामान मिलता है। उसके अलावा आपके यहाँ पे अनुगुल के अंदर डोकरा क्राफ्ट एक पूरा विलेज है, जो जहाँ पे सिर्फ फैमिलीज़, करीब 100 फैमिलीज़ हैं जो सिर्फ डोकरा क्राफ्ट करती हैं and they have inherited it from generations। हम लोग at Ormas what we do is कि उनको डिज़ाइन डेवलपमेंट ट्रेनिंग देते हैं, जो कि यूटिलिटी प्रोडक्ट्स बनाने के काम आता है। Not just कि आप जो ट्रेडिशनल क्राफ्ट है उसी के, उसके अलावा भी क्या क्या प्रोडक्ट्स है, जैसे अर्बन मार्केट के अंदर जो प्रोडक्ट्स की डिमांड है, उस तरीके के हम डिज़ाइन डेवलपमेंट कराते हैं।
ପାଖାପାଖି ବେଲାଦୋଲା ଗାଁରେ 200 ପରିବାର ହସ୍ତତନ୍ତ କାମ କରୁଛନ୍ତି। ଆମ ହାତ ତନ୍ତରେ ପରିବାର ସହ ଲାଗିକିରି ସମସ୍ତେ ସୂତା କାମଠୁ ଗଲା ବୁଣା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରି ସେଟା କରନ୍ତି। ଆଗରୁ ତ ସବୁ ମୋଟା ଲୁଗା ବୁଣା ହେଉଥିଲା, ଏବେ ସବୁ ଫାଇନ୍ କପଡ଼ା ତିଆରି କରାହେଉଛି। ସୂତା ବି ଫାଇନ୍ କପଡ଼ାରୁ ତିଆରି ହେଉଛି। ଆମ 120 କାଉଣ୍ଟିଂର ସୂତା ତିଆରି ହେଉଛି, ପାଟ ସୂତାରେ ବି ତିଆରି ହେଉଛି ଶାଢ଼ୀ। ରଙ୍ଗ ନିଜେ ସବୁ କରିକିରି ଭଲ ରଙ୍ଗ ଯେନ୍ଟା ଗରମ ପାଣିରେ 2 ଘଣ୍ଟା ତାକୁ କଲର୍ରେ ଠିକ୍ ଆକାରରେ ଯେମିତି ଆମର ଗ୍ୟାରେଣ୍ଟି ରହିବ ସେ ଆକାରରେ କଲର୍ କରାହେଉଛି। ଗୋଟେ ଖଣ୍ଡେ ଶାଢ଼ୀକୁ ଆମର 2000 ଟଙ୍କାରୁ ଗଲା 7000 8000 ପର୍ଯ୍ୟନ୍ତ ବି ମଜୁରୀ ପାଉଛନ୍ତି ଖଣ୍ଡେ ଶାଢ଼ୀର। ତାପରେ ସେଇ ଶାଢ଼ୀ ତିଆରି କରିକି ବଜାରରେ ବିକ୍ରି କରାହେଉଛି, ଦୋକାନରେ ଦିଆହେଉଛି, ମେଳାମାନଙ୍କରେ ଦିଆହେଉଛି।
वेस्टर्न उड़ीसा से माइग्रेटेड जो मेहर कम्युनिटी के लोग हैं, वो यहाँ पे बहुत सालों से, करीब 50, 60, 80 सालों से आकर के यहाँ बसे हुए हैं और एक एक घर के अंदर बहुत ये वीविंग वगैरह होती है और ये लोग अभी इसी तरीके से आगे जा रहे हैं।
ଯେତେବେଳେ ଓର୍ମାସ ଆମର ଖବର ପାଇଲେ, ସେମାନେ ଆମ ଗାଁକୁ ଯାଇକରି ପ୍ରତ୍ୟେକ ଘର ଆମର ତନ୍ତ ଦେଖିକିରି ସେମାନେ ଗୋଟେ ଗ୍ରୁପ୍ ଗଠନ କରିବା ଲାଗି ଚାହିଁଲେ। ଗ୍ରୁପ୍ ଗଠନ ତ ଆମେ 10 ଜଣିଆ ଗ୍ରୁପ୍ କରିଥିଲୁ। ତାପରେ 5 6ଟା ଗ୍ରୁପ୍କୁ ନେଇକରି ଇଚ୍ଛୁକ ସଭ୍ୟମାନଙ୍କୁ ନେଇକରି ଗୋଟେ ପିଜି କରାଗଲା। ସେଇ ପିଜିରେ ଆମର 50 ଜଣ ମେମ୍ବର ରହିଲେ। 50 ଜଣ ମେମ୍ବର ରହିକରି ସୂତା ନେଇକରି ସବୁ ତିଆରି କଲେ ଶାଢ଼ୀ। ସେଇ ଶାଢ଼ୀ ଗ୍ରୁପ୍ ମାଧ୍ୟମରେ ଦେଇକରି ପ୍ରତ୍ୟେକ ମେଳାକୁ, ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଯାଇକରି ବିକ୍ରି କରୁଛୁ। ଆଉ ମେମ୍ବରମାନଙ୍କଠୁ ସେ ଶାଢ଼ୀ ବି କଲେକ୍ସନ୍ କରିକିରି ଆମେ ଆଣୁଛୁ। ସେମାନେ ସବୁ ସେଇ ଶାଢ଼ୀ ନେଇକରି ବିକ୍ରି କରିକିରି ତାଙ୍କର ପରିବାର ପୋଷଣ କରୁଛନ୍ତି।
अब ओरमास ने इसको डिज़ाइनिंग डेवलपमेंट का ट्रेनिंग दिया, इन लोग को बुक कीपिंग का जो पूरा सिखाया है so that they can start saving also. And उसी से ही ये सारी चीज़ें, मशीनरी इस्टेब्लिशमेंट, मल्टीपल चीज़ें और प्लस मार्केटिंग के लिए जो अपॉर्चुनिटीज़ मिलती है जो कि और कहीं स्टेट में नहीं मिलती है, that's Orissa and ORMAS कि every district have more than around 2 melas yearly, annually 2 melas होते हैं और उसके अंदर ये जो आर्टिसंस हैं ये लोग जाते हैं।
ମହାତ୍ମା ଗାନ୍ଧୀ କହିଥିଲେ that India lives in its villages. ସେଇଭଳି ଓଡ଼ିଶାରେ ଅଧିକାଂଶ ଲୋକ ଗାଁରେ ରୁହନ୍ତି। ଆଉ ଯେତେ ବି ଡେଭଲପମେଣ୍ଟ ସହର ହେଇଥାଉ, people like to stay in the villages. ଆଉ agriculture economy is a very important economy for Odisha. ମୁଁ ସାତକୋଶିଆ ଭିତରେ ଗୋଟେ ଏମିତି ଗୋଟେ ଗାଁ ପାଖରେ ଅଛି ଆଉ ସେଇ ପାଖରେ ଲୋକ ଚାଷ କରୁଛନ୍ତି। ସାତକୋଶିଆ ଆସିଲେ ଆପଣ ସୁନ୍ଦର ସୁନ୍ଦର ଗାଁକୁ ଉପଭୋଗ କରିପାରିବେ and of course you can enjoy the wonderful natural scenery here. କିନ୍ତୁ ସାତକୋଶିଆରେ ଆପଣ ଯେବେ ବି ଆସିବେ, you will enjoy the natural beauty. ଆଉ ଯଦି ଚାନ୍ସ ପାଇବେ, ନିଶ୍ଚୟ ଗାଁ ଗୁଡ଼ିକୁ ଭିଜିଟ୍ କରିବେ। Beautiful villages and beautiful people. Odisha tourism Odisha ପାଇଁ ବହୁତ ଚେଷ୍ଟା କରିଛନ୍ତି। They are putting in money, putting lot of effort. ଆଉ ବହୁତ ସାରା ଟୁରିଷ୍ଟ ଏସ୍ପେଶାଲି କୋଭିଡ଼ ପରେ ପରେ ଆସୁଛନ୍ତି ଓଡ଼ିଶା। ଆଉ ଏଇ ଗାଁକୁ ଆସିକି ଆମକୁ କିଛି ସ୍ପେଶାଲ ଏକ୍ସପିରିଏନ୍ସ ବି ମିଳିଲା। That means we did some experiential tourism. Odisha Tourism presents Explore Odisha season 2. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ଏକ୍ସପ୍ଲୋର କରିବା। Till then, bye bye.